କାଲି ତା 3/3/2022 ରିଖ ପ୍ରାୟ 4ଟା ବେଳେ ଆମର ASI Titubala Behera, ନୂଆଗାଁ ଥାନା ଏବଂ ଷ୍ଟାଫ୍ମାନଙ୍କ ସହିତ NH 57ରେ ପେଟ୍ରୋଲିଂ କରୁଥିଲା ବେଳେ ଖବର ପାଇଲେ ଗୋଟେ ବୋଲେରୋ ପିକଅପ୍ ଭ୍ୟାନ୍ରେ, ଯାହାର ନମ୍ବର OD 02 U 5932, ସେଥିରେ କଫ୍ ସିରପ୍ ଆସୁଛି। ଏହି ଖବର ପାଇକି ସେ ସିନିୟର ଅଫିସରଙ୍କୁ ଜଣାଇଥିଲେ। ଏସ୍ପିଙ୍କ ତତ୍ତ୍ୱାବଧାନରେ ସେଇ ଗାଡ଼ିକୁ ସେଇ ପୋଲିସ ଟିମ୍ ତାକୁ ରାସ୍ତାରେ ଅଟକେଇଥିଲେ। ଅଟକେଇକି ସେମାନଙ୍କର ଯାଞ୍ଚ କରିବାରୁ ସେଇ ଗାଡ଼ିରେ ଆମର ଆସାମୀ ମୁସ୍ତାକ ଖାଁ, ଯାହାଙ୍କ ଘର ଗୁଜରପୁର, PS Jagatpur, Cuttack, ଚନ୍ଦ୍ରଶେଖର ଗ୍ରହାଚାର୍ଯ୍ୟ, ଯାହାଙ୍କ ଘର ଗୋବିନ୍ଦପୁର, ପାଟକୁରା ଏବଂ ହାଇଦର ମଲ୍ଲିକ, ଯାହାଙ୍କ ଘର ସିନ୍ଦୁରିଆ, ନୟାଗଡ଼, ଏମାନେ ଥିଲେ। ଏବଂ ସେଇ ଗାଡ଼ିକୁ ସର୍ଚ୍ଚ କରିବାରୁ ସେଥିରୁ 60 ପ୍ୟାକେଟ୍ କଫ୍ ସିରପ୍ ଥିଲା, ଯେଉଁଥିରେ ୯,୬୦୦ ବୋଟଲ କଫ୍ ସିରପ୍ ଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 14 ଲକ୍ଷ ଟଙ୍କା ହେବ। ତା ଛଡ଼ା 4 ଷ୍ଟ୍ରିପ୍ସ ଆଲପ୍ରାଜୋଲମ୍ ଟାବଲେଟ୍ ଥିଲା ଏବଂ ୫ଟି ମୋବାଇଲ ସେମାନଙ୍କ ପାଖରୁ ମିଳିଲା। ଏ ସମସ୍ତ ଜିନିଷ ଏବଂ ଗାଡ଼ି ସହିତ ସେ ଜବତ କରିଥିଲେ। ଜବତ କରିକି ସେ ତାଙ୍କ ରିପୋର୍ଟ ଅନୁସାରେ ଆମର ନୂଆଗାଁ ଥାନାରେ ଗୋଟେ କେସ୍ ଏ ସଂକ୍ରାନ୍ତରେ ରେଜିଷ୍ଟ ହେଇଛି, ଯେଉଁ କେସ୍ ନମ୍ବର 42 under section 274, 275, 34 IPC। ଏଇ ୩ ଜଣ ଆସାମୀକୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି। କଟକ ସାଇଡ଼ରୁ ଆସୁଥିଲେ ଏବଂ ଦଶପଲ୍ଲା ସାଇଡ଼କୁ ଯାଉଥିଲେ।
ପର୍ଟିକୁଲାର କୋଉ ଜାଗାକୁ ଯାଉଥିଲେ ସେମିତି ପଚରା ଉଚରା ଜଣାପଡୁଛି କି
ନାଇଁ, ସେମାନେ ଯଦିଓ ଡିସକ୍ଲୋଜ୍ କରିନାହାନ୍ତି, ଯଦି ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ଯୋଉ କଫ ସିରପ କଥା କୁହନ୍ତୁ।
ଆମର ଯାହା ଇନଫର୍ମେସନ୍ ସବୁ କଲେକ୍ସନ୍ କରାହେଉଛି, ଯଦି ସେଭଳି ଖବର ସାମ୍ନାକୁ ଆସିବ, ତୁରନ୍ତ ସେମାନଙ୍କୁ ଗିରଫ କରାଯିବ ଏବଂ
ତଦନ୍ତ କରିକି ସାର୍ ତାପରେ 3 ଦିନ ପରେ ଆଉ କଥା ଭୁଲିଗଲେ ଗଲା ଆଉ।
ହଁ, ବୁଝିଲି। ନାଇଁ।
ଅରିଜିନାଲ ସବୁ ନା? ନାଇଁ ସାର୍, ଏଇଟା ଆକ୍ଚୁଆଲି ବଲାଙ୍ଗୀର ପଟକୁ ଯାଉଥିଲା ନା ନୟାଗଡ଼ କୋଉ ଜାଗାରୁ ଆସିଥିଲା ବଲାଙ୍ଗୀର ପଟୁ?
ନା, ସେଇଟା କଟକ ସାଇଡ଼ରୁ ଆସିଛି, କିନ୍ତୁ ଯାଉଥିଲା ଆମର ଦଶପଲ୍ଲା ସାଇଡ଼କୁ ଯାଉଥିଲା, କିନ୍ତୁ ପର୍ଟିକୁଲାର।
ଦଶ।